ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ଜୋରଦାର ହୋଇଛି। ଆଜି 6 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେମାନଙ୍କ ବିରୋଧରେ ଦୁର୍ନୀତି ସହିତ ଶୃଙ୍ଖଳାଗତ ବ୍ୟବହାରରେ ତ୍ରୁଟି ଥିବା ଅଭିଯୋଗମାନ ରହିଥିଲା। ନବୀନଙ୍କ ପଞ୍ଚମ ପାଳିରେ ଏପର୍ଯ୍ୟନ୍ତ 100ରୁ ଅଧିକ ଅଧିକାରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପୁଣି ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଫିସରଙ୍କ ଉପରେ ବୁଲିଲା ଖଣ୍ଡା। ଆଜି ପୁଣି 6 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ଭିତରୁ 4 ଜଣ ଇଞ୍ଜିନିୟର ଥିବାବେଳେ 2 ଜଣ ଅବକାରୀ ବିଭାଗର ଅଧିକାରୀ ଅଛନ୍ତି। କେନ୍ଦୁଝର RWD deputy engineer Ajit ଦେବତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କ ବିରୁଦ୍ଧରେ 2ଟି ଭିଜିଲାନ୍ସ କେସ୍ ଥିବାବେଳେ କୋଟିଏରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ମଧ୍ୟ ରହିଛି। ସେହିଭଳି କଟକ R&B ଡିଭିଜନର ଜିତେନ୍ଦ୍ର ଦଳାଇଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେ କଟକ R&B ଡିଭିଜନର କ୍ୱାଲିଟି କଣ୍ଟ୍ରୋଲ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ସରକାରୀ ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ତାଙ୍କ ନାଁରେ 2ଟି ଭିଜିଲାନ୍ସ କେସ୍ ରହିଛି। ମୟୂରଭଞ୍ଜ କରଞ୍ଜିଆର ରୁଣାଇ ୱାର୍କସ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାମରେ ରହିଛି 3ଟି ଭିଜିଲାନ୍ସ କେସ୍। ସେଥିପାଇଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଭୁବନେଶ୍ୱର R&B ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ଗଣେଶ୍ୱର ସେଠୀଙ୍କ ବିରୋଧରେ ଅଶୋଭନୀୟ ବ୍ୟବହାର ଓ କର୍ତ୍ତବ୍ୟର ଅବହେଳା ଅଭିଯୋଗରେ 6ଟି ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ରହିଛି। ସେହିଭଳି ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ଭାବେ କାର୍ଯ୍ୟରତ ଏକ୍ସାଇଜ୍ ଡେପୁଟି ସୁପରିଟେଣ୍ଡେଣ୍ଟ ଜୟଦୀପ ପଟ୍ଟନାୟକଙ୍କ ବିରୋଧରେ ସରକାରୀ ଶାଳୀନତା ଓ ସୌଜନ୍ୟ ବିରୋଧାଚରଣ ଅଭିଯୋଗ ରହିଛି। ଏହାସହ ଅଫିସ ସମୟରେ ମଦ୍ୟପାନ ଅଭିଯୋଗ ମଧ୍ୟ ରହିଛି। ସୁନ୍ଦରଗଡ଼ରେ ଅବକାରୀ ନିରୀକ୍ଷକ ଥିବା ରହିଜ ଅହମ୍ମଦ ବେଗ ଚାକିରି କାଳ ଭିତରେ 5 ଥର ନିଲମ୍ବିତ ହୋଇଛନ୍ତି। ଦାୟିତ୍ୱର ଅବହେଳା ଓ ଅଶୋଭନୀୟ ବ୍ୟବହାର ପାଇଁ ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ପ୍ରଶାସନରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଓ ସେବା ମନୋଭାବ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଲୋକଙ୍କୁ ସେବା ଯୋଗାଇବାରେ ଅବହେଳା କରୁଥିବା କର୍ମଚାରୀଙ୍କର ଏଭଳି କଠୋର ପଦକ୍ଷେପ ନିଆଯାଉଛି। ପଞ୍ଚମ ପାଳିରେ ସରକାର କ୍ଷମତାସୀନ ହେବା ପରେ 100ରୁ ଅଧିକ ଅଫିସରଙ୍କୁ ବିଭିନ୍ନ କାରଣରୁ ବହିଷ୍କାର, ପେନ୍ସନ୍ ବନ୍ଦ ଓ ବାଧ୍ୟତାମୂଳକ ଅବସର ଦିଆଯାଇଛି। Bureau report, news 7।